ଟିକିରି ଠାରୁ ହାଇଦ୍ରାବାଦକୁ ଆରମ୍ଭ ହେଲା ଘରୋଇ ବସ ସେବା। ରିବନ କାଟି ଶୁଭାରମ୍ଭ କଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ଟିକିରି, ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରିରୁ ହାଇଦ୍ରାବାଦକୁ ଗଡ଼ିଲା ଘରୋଇ ବସ୍ ସଂଗୀତା ଟ୍ରାଭେଲ। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ରିବନ କାଟି ଶୁଭାରମ୍ଭ କଲେ। ଏହି ବସ୍ଟି ଅପରାହ୍ନ ୨ଟା ୩୦ ମିନିଟ୍ ଠାରୁ ଟିକିରିରୁ ବାହାରି ଆରଦିନ ସକାଳ ୭ ଘଣ୍ଟାରେ ହାଇଦ୍ରାବାଦରେ ପହଞ୍ଚିବ। ସେହିପରି ହାଇଦ୍ରାବାଦରୁ ସନ୍ଧ୍ୟା ୭ ଘଣ୍ଟାରେ ବାହାରି ଆରଦିନ ସକାଳ ୮ ଘଣ୍ଟାରେ ଟିକିରି ପହଞ୍ଚିବ ବୋଲି ବସ୍ ମାଲିକ ସୋମନାଥ ବେହେରା ଓ ସନ୍ତୋଷ ମହାଙ୍କୁଡ କହିଛନ୍ତି। ଟିକିରି ଗୋଟିଏ ଶିଳ୍ପାଞ୍ଚଳ ହୋଇଥିବାରୁ ହାଇଦ୍ରାବାଦକୁ ଯିବା ଆସିବା ଲାଗି ରହିଥାଏ। ଏଥିପାଇଁ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ବସ୍ଟି ଟିକିରିରୁ ବାହାରି ଦାମନଯୋଡ଼ି, କୋରାପୁଟ, ଜୟପୁର, ମାଲକାନଗିରି, ବଦ୍ରାଚାଲମ ଦେଇ ହାଇଦ୍ରାବାଦରେ ପହଞ୍ଚିବ। ଟିକିରିରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ମିଡିଆ 24।
ହରିହର ମିଶ୍ର, ଟିକିରି। ଯାହା ହଉ, ଅନେକ ଦିନ ପରେ ଟିକିରି ଯେଉଁ ଶିଳ୍ପାଞ୍ଚଳରେ ବିଭିନ୍ନ ପ୍ରକାର ପ୍ରବାସୀ ଶ୍ରମିକ ତଥା କର୍ମଚାରୀ ଇତ୍ୟାଦି ମାନଙ୍କର ସିଧାସଳଖ ଟିକିରି ଠାରୁ ହାଇଦ୍ରାବାଦ ଯେଉଁ ଯୋଗାଯୋଗ, ଆଜି ଅନେକ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସହିତ ସିଧାସଳଖ ହାଇଦ୍ରାବାଦରୁ, ଟିକିରି ଠାରୁ ଯେଉଁ ହାଇଦ୍ରାବାଦ ଆଜି ବସ୍ ଚଳାଚଳ କଲା, ସେ ଦ୍ୱାରା ଏ ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ।
ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ଟିକିରି ଅଞ୍ଚଳବାସୀ ଆମେ ବହୁତ ଗର୍ବିତ। ଯାହା ହଉ, ଗୋଟେ ଯାତାୟାତ ମାଧ୍ୟମରେ ଆମ ମାନେ ଟ୍ରେନରେ ଯାଉଥିଲେ, ଏବେ ଏଇ ଯେଉଁ ହାଇଦ୍ରାବାଦ, ଟିକିରିରୁ ହାଇଦ୍ରାବାଦ ଯେଉଁ ଯିବ ବସ୍ଟା, ଲୋକଙ୍କ ଗୋଟେ ମେଡ଼ିକାଲ ହେଉ କି ବିଜନେସ୍ ହେଉ, ଯେଉଁ କ୍ଷେତ୍ରରେ ଗୋଟେ ଆମ ଗୋଟେ ମାଇଲ ଖୁଣ୍ଟ ଟାଇପ୍ର ଗୋଟେ ସୁବିଧା ହେଲା। ଯାହା ହଉ, ଏଇଟା ଗୋଟେ ସୁରୁଖୁରୁ ଚାଲୁ, ଲୋକ ବି ସମସ୍ତେ ଇଣ୍ଟରେଷ୍ଟେଡ଼ ଆଉ ବହୁତ ଖୁସି। ନିଶ୍ଚୟ ହେବେ, ଗୋଟେ କନେକ୍ଟିଭ୍ ହେଇଗଲା ନା, ନିଶ୍ଚୟ ହେବେ। ହାଇଦ୍ରାବାଦ ସିଟି ସହିତ ଡାଇରେକ୍ଟ ଆମର ଇଣ୍ଟରଷ୍ଟେଟ୍ କନେକ୍ଟିଭ୍ ହେଲା। ଅଲ୍ ଇଣ୍ଡିଆ ଲେଭେଲ୍ ଆମ ପିଲାମାନେ ଯାଇପାରିବେ, ଆସିପାରିବେ। ଆଉ କିଛି ତ ବିଶାଖାପାଟଣାରେ ଫ୍ଲାଇଟ୍ରେ ଯାଉଥିଲେ, ଭୁବନେଶ୍ୱର ଫ୍ଲାଇଟ୍ରେ ଯାଉଥିଲେ, ଆମେ ବସ୍ରେ ଯିବା ଆଉ ଗୋଟେ ସୁବିଧା ହେଲା। ସାଧାରଣ ଲୋକ ନିଶ୍ଚୟ ଆପଣ ଯାଇପାରିବେ। ଆଉ ପଇସା ଥିଲା ବାଲା ଯାଇପାରିବେ, ନଥିଲା ବାଲା ବି ଯାଇପାରିବେ। କିନ୍ତୁ ସମସ୍ତଙ୍କ ସର୍ବସାଧାରଣ ପାଇଁ ଏଇଟା ଖୁସିର ଖବର ଆଉ ଖୁସିର ଗୋଟେ ଇନିସିଏଟ୍।